ବଡ଼ଦୁନ୍ଦୁ ପଞ୍ଚାୟତର ସରପଞ୍ଚ ଅଯୋଗ୍ୟ ଘୋଷିତ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାର ଜାମତା ବ୍ଲକର ବଡ଼ଦୁନ୍ଦୁ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଦୁଇ ଜଣ ଏସ୍ଟି ମହିଳା ବର୍ଗର ପ୍ରାର୍ଥିନୀ ନିର୍ବାଚନ ଲଢ଼ିଥିଲେ। ତନ୍ମଧ୍ୟରୁ ସୁଖମଣି ସୋରେନ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ସୁମିତ୍ରା ହେମ୍ବ୍ରମଙ୍କୁ ହରାଇ ବିଜୟ ଲାଭ କରି ସରପଞ୍ଚ ଦାୟିତ୍ୱରେ ଥିଲେ। କିନ୍ତୁ ପରାଜିତ ପ୍ରାର୍ଥିନୀ ସୁମିତ୍ରା ହେମ୍ବ୍ରମ ସୁଖମଣି ସୋରେନଙ୍କ ନାମରେ ସାଂଘାତିକ ଅଭିଯୋଗ ତଥା ସୁଖମଣିଙ୍କର ଦୁଇଟି ସ୍ଥାନରେ ତଥା ତାଙ୍କ ପୈତୃକ ଗ୍ରାମ କାଣ୍ଡସର, ଯାହାକି ଅନ୍ୟ ଏକ ପଞ୍ଚାୟତରେ, ଏବଂ ଶ୍ୱଶୁର ଘର ଗାଁ ବଡ଼ଦୁନ୍ଦୁ ଗାଁରେ ଭୋଟର ତାଲିକାରେ ନାମ ଅଛି, ଯାହାକି ଓଡ଼ିଶା ଗ୍ରାମ ପଞ୍ଚାୟତ ନିର୍ବାଚନ ମାନୁଆଲରେ ଆକ୍ଟ 1964 ବିରୋଧୀ ଅଟେ। ଜଣଙ୍କର ଦୁଇଟି ସ୍ଥାନରେ ଭୋଟର ତାଲିକାରେ ନାମ ରହିପାରିବ ନାହିଁ। ଏହାକୁ ନେଇ ସୁମିତ୍ରା କୋର୍ଟର ଆଶ୍ରୟ ନେଇଥିଲେ। ରାଇରଙ୍ଗପୁର କୋର୍ଟରେ ବୁଧବାର ଦିନ ଶୁଣାଣି ଏବଂ ନିର୍ବାଚନର ସମସ୍ତ ନିୟମ କାନୁନକୁ ପରଖି ମାନ୍ୟବର ଜଜ୍ ସିଦ୍ଧାର୍ଥ ଶେଖର ସେନାପତି ବଡ଼ଦୁନ୍ଦୁ ସରପଞ୍ଚ ସୁଖମଣି ସୋରେନଙ୍କୁ ଅଯୋଗ୍ୟ ଘୋଷଣା କରିବା ସହ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସୁମିତ୍ରା ହେମ୍ବ୍ରମଙ୍କୁ ଦାୟିତ୍ୱ ହସ୍ତାନ୍ତର ପାଇଁ ଜାମତା ବ୍ଲକ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସୁମିତ୍ରାଙ୍କ ଶୁଭେଚ୍ଛୁ ଓ ସମର୍ଥକ ରାଇରଙ୍ଗପୁର କୋର୍ଟକୁ ଆସି ରାୟର କପି ନେଇଛନ୍ତି।
ଗତ 2022ରେ ଯେଉଁ ପଞ୍ଚାୟତ ନିର୍ବାଚନ ଜାମଦା ବ୍ଲକ ବଡ଼ଦୁନ୍ଦୁ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଇଥିଲା, ସେଥିରେ ବଡ଼ଦୁନ୍ଦୁ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ନିର୍ବାଚନରେ ସଫଳତା ହାସଲ କରିଥିଲେ ସୁଖୀମଣି ସରେନ। ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଉଁ ନିର୍ବାଚନରେ କେହି ଜଣେ ପ୍ରାର୍ଥୀ ହେବ, ସେଥିପାଇଁ ମାନେ ତାଙ୍କର ଦୁଇ ଜାଗାରେ ଭୋଟର ଲିଷ୍ଟ ରହିବା କଥା ନୁହଁ ଏବଂ ସୁଖୀମଣି ସରେନଙ୍କର ଦୁଇ ଜାଗାରେ ଭୋଟର ଲିଷ୍ଟ ଥିଲା। ତାକୁ ନେଇକରି ତାଙ୍କ ପାଖରୁ ବିଫଳ ହେଇଥିବା ଯେଉଁ ପ୍ରାର୍ଥୀ ସୁମିତ୍ରା ହେମ୍ବ୍ରମ ରାଇରଙ୍ଗପୁର କୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ଗତକାଲି ତାର ରାୟ ପ୍ରକାଶ ପାଇସାରିଛି। ସୁଖୀମଣି ସରେନଙ୍କର ଭୋଟର ଆଇଡି ଯେଉଁଟା କାଂସରରେ ଥିଲା, ତାଙ୍କର ଜନ୍ମସ୍ଥାନରେ, ସେ ଆଇଡି ନମ୍ବରଟା ହେଉଛି BVV4912085, serial number 287। ଏବଂ ତାଙ୍କର ଶ୍ୱଶୁର ଘର ଗାଁ ଯେଉଁଠି ସେ ନିର୍ବାଚିତ ହେଇଥିଲେ ସାନ୍ଦୁନ୍ଦୁ, ସେ ଭୋଟର ଆଇଡି ନମ୍ବର ହେଉଛି SPA0879775, serial number 4। ଏବଂ ଏହି କାରଣରୁ ମାନ୍ୟବର ଅଦାଲତ ରାୟ ପ୍ରକାଶ କଲେ ଯେ ସିଏ ସମ୍ପୂର୍ଣ୍ଣ ଭାବରେ ସେ ପଦରୁ ତାଙ୍କୁ ପଦଚ୍ୟୁତ କରାଯାଇଛି, ଅଯୋଗ୍ୟ ଘୋଷିତ କରାଯାଇଛି ଏବଂ ତାଙ୍କ ପାଖରୁ ଯିଏ ବିଫଳ ହେଇଥିଲେ ସୁମିତ୍ରା ହେମ୍ବ୍ରମଙ୍କୁ ସରପଞ୍ଚ ଭାବେ ଦାୟିତ୍ୱ ଅର୍ପଣ କରିବା ପାଇଁ କୋର୍ଟ ବିଡ଼ିଓ ମହୋଦୟଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଏବଂ ଆଜି ଆମେ ତାର ଅବିକଳ ନକଲ ନେବା ପାଇଁ କୋର୍ଟକୁ ଆସିଥିଲୁ, ଆମକୁ ତାହା ପଇଠ କରାଯାଇଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।